ବସୁଧା, ଏ ମାଟିର ସ୍ୱର।
ବେଦବ୍ୟାସ ବ୍ରାହ୍ମଣ ସମାଜ ଦ୍ୱାରା ଚଳଚ୍ଚିତ୍ର ପୁଷ୍କରାକୁ ଘୋର ବିରୋଧ ସହିତ ଆଜି 11 ତାରିଖରେ ବ୍ରାହ୍ମଣ ସମାଜ ତରଫରୁ ଚଳଚ୍ଚିତ୍ର ସେନ୍ସର ବୋର୍ଡ, ଜିଲ୍ଲାପାଳ ଏବଂ ଡିସିପିଙ୍କୁ ଚଳଚ୍ଚିତ୍ରର ନାମ ପରିବର୍ତ୍ତନ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରି ଚଳଚ୍ଚିତ୍ରରେ ବୈଦିକ କର୍ମକୁ ନିକୃଷ୍ଟ ତଥା ମନଗଢ଼ା କାହାଣୀ ସ୍ଥାନିତ କରି ବ୍ରାହ୍ମଣମାନଙ୍କ ମନରେ ଗଭୀର ଦୁଃଖ ଏବଂ କ୍ଷୋଭ ସୃଷ୍ଟି କରିଛନ୍ତି ବୋଲି ଆଲୋଚନା କରାଯାଇଥିଲା। ଯଦି ପ୍ରଯୋଜନା ସଂସ୍ଥା ଏତେ ଶୀଘ୍ର ନାମ ପରିବର୍ତ୍ତନ ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପଣ୍ଡିତମାନଙ୍କ ସହିତ ପ୍ରଶାସନ ଅଧିକାରୀମାନଙ୍କୁ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଦେଖାଇବା ପରେ ଉଚିତ ନିର୍ଣ୍ଣୟ ନେଇ ମୁକ୍ତିଲାଭ ପାଇଁ ଅନୁମତି ଦିଆଯାଉ ବୋଲି ବ୍ରାହ୍ମଣ ସମାଜ ତରଫରୁ ଦାବି କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପଣ୍ଡିତମାନେ ଏହି ଚଳଚ୍ଚିତ୍ରଟିକୁ ବିରୋଧ କରିଛନ୍ତି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ।
ମୋ ନାଁ ହେଲା କେଦାର ଚନ୍ଦ୍ର ଷଡ଼ଙ୍ଗୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଆଜିର ଯେଉଁ ଆପଣ ପୁଷ୍କରା ବିଷୟରେ ଯେଉଁ ଚାଲିଛି ବିବାଦ କରିଛନ୍ତି, କ'ଣ କହିବେ?
ଏ ଯେଉଁ ପୁଷ୍କରା ବିଷୟରେ ଯେଉଁ ବିବାଦ ଚାଲିଛି, ଯାହା ମୁଁ ଟ୍ରେଲରରେ ଦେଖିଲି, ଏ ବ୍ରାହ୍ମଣମାନଙ୍କ ପରିବାର ଏବଂ ମୌଳିକ ବୃତ୍ତି ଏବଂ ସମାଜ ପ୍ରତି ଗୋଟେ କଳୁଷିତ ଆଖ୍ୟା ଦିଆଯାଇଛି।
ତ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି?
ଆଗାମୀ ଦିନରେ ଯଦି ଏ ପୁଷ୍କରା ଚଳଚ୍ଚିତ୍ରର ନାମକୁ ଯଦି ପରିବର୍ତ୍ତନ ନ କରାଯାଏ, ତାହେଲେ ବ୍ରାହ୍ମଣ ବେଦବ୍ୟାସ ସମାଜ ତରଫରୁ ମୁଁ ଲିଗାଲ ଆଡ଼ଭାଇଜର ହିସାବରେ କହୁଛି, ଆର୍ଟିକଲ ନମ୍ବର 226 ଆଧାରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆମେ ଆଶ୍ରୟ ନେବୁ ଏବଂ ଥାନାର ମଧ୍ୟ ଆଶ୍ରୟ ନେବୁ ଏବଂ ରାଜରାସ୍ତାରେ ସମାଜର ଜନସାଧାରଣଙ୍କୁ ଡାକି ଏ ବିଷୟରେ ମଧ୍ୟ ପଦକ୍ଷେପ ନେବୁ ବୋଲି ଆମେ ଚେଷ୍ଟିତ ରହିଛୁ।
ଆଗାମୀ ଦିନରେ ଅଳ୍ପ କିଛି ଦିନ ଭିତରେ ପିକ୍ଚର ରିଲିଜ୍ ହେବା ପାଇଁ ଯାଉଛି, ତ ସେ ତାକୁ ବିରୋଧ କରି ଆପଣ ଷ୍ଟେ ଅର୍ଡ଼ର ଆଣିବେ ନା କ'ଣ କେମିତି ତାକୁ ଇଏ କରିବେ?
ଆମେ ତ ନିଶ୍ଚିତ ଭାବରେ ହାଇକୋର୍ଟରେ ଫାଇଲ୍ କରିବୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରପତି ଯାହା ଅର୍ଡ଼ର କରିବେ, ଆମେ ସେଇ ଅନୁସାରେ ପୁଷ୍କରର ଚଳଚ୍ଚିତ୍ରର ରିଲିଜ୍ ହିସାବରେ କାମ କରିବ ଏବଂ ଉଚ୍ଚ ନ୍ୟାୟାଳୟ ନିଶ୍ଚିତ ଭାବରେ ଷ୍ଟେ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ଦୀପକ କୁମାର ଶତପଥୀ, ସମ୍ପାଦକ, ବେଦବ୍ୟାସ ବ୍ରାହ୍ମଣ ସମାଜ, କଟକ, ଓଡ଼ିଶା।
ଆଜି ଏ ଯେଉଁ ଚଳଚ୍ଚିତ୍ର ଭବନ ସେନ୍ସର ବୋର୍ଡ଼କୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ ଉଦ୍ଦେଶ୍ୟ ଅଛି?
ଆମେ ପୁଷ୍କରା ଚଳଚ୍ଚିତ୍ର ପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ତ ତାର କୌଣସି ପ୍ରତିକ୍ରିୟା ଆମେ ପାଇଲୁ ନାହିଁ। ଆମେ ଫିଲ୍ମ ପ୍ରଯୋଜକ ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କଠାରୁ ତ ଆମେ ଭାବିଲୁ ଯେ ତାର କିଛି ନାମ ପରିବର୍ତ୍ତନ କରାଯିବନି କି କୌଣସି ଶବ୍ଦ ଆସୁନାହିଁ। ତ ଆମେ ସେନ୍ସର ବୋର୍ଡ଼କୁ ହିଁ ଦରଖାସ୍ତ କଲୁ କି ଏହାର ନାମ ପରିବର୍ତ୍ତନ କରାଯାଉ, କାରଣ ତାଙ୍କଠାରୁ ହିଁ ସେମାନେ ସାର୍ଟିଫିକେଟ୍ ପାଇଥାନ୍ତି। ସେନ୍ସର ବୋର୍ଡ଼କୁ ଆମେ ଆଜି ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇକି।
ଆପଣଙ୍କୁ ଲାଗୁଛି ସେନ୍ସର ବୋର୍ଡ଼ ଆପଣଙ୍କ କଥା ରଖିବେ?
ନିଶ୍ଚିତ ଭାବେ ବିଶ୍ୱାସ ଆମର ଓଡ଼ିଆର।
ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ତ କୌଣସି ପ୍ରକାର ନିଶ୍ଚିତ ଭାବରେ ଯିଏ ଚଳଚ୍ଚିତ୍ରଟି ବା ନିର୍ଦ୍ଦେଶକ ବା ନିର୍ମାତା ବା ଲେଖକ ଯିଏ ବି କରିଛନ୍ତି, ତାଙ୍କର ତ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଥିବ ତଥ୍ୟ।
ନା, ସିଏ କହୁଛନ୍ତି କୌଣସି ଉପନ୍ୟାସରେ ଗୋଟେ ଆସିଛି ନାଦବିନ୍ଦୁ କରିକି ଏମିତି କହୁଛନ୍ତି। ଅବଶ୍ୟ ଆମେ ତାକୁ ଯେହେତୁ ପଢ଼ିନି ମୁଁ, କିନ୍ତୁ ଯଦି ନାଦବିନ୍ଦୁରୁ ଆସିଛି, ତ ସେତେବେଳେ ଯେତେବେଳେ ଔପନ୍ୟାସିକ ତାକୁ ଲେଖିଥିଲେ, ତ ତା ନାଁ ନିଶ୍ଚିତ ସିଏ ପୁଷ୍କରା ଦେଇଥାନ୍ତେ। ତ ତାର ନାଁ କାହିଁ ସେ ପରିବର୍ତ୍ତନ ଏଠି କରୁଛନ୍ତି?
ତ ସେ ଯେଉଁ ଉପନ୍ୟାସଟା କେଉଁ ମସିହାର ସେଇଟା ବି ମଧ୍ୟ?
ଏମିତି ମୁଁ ନ୍ୟୁଜ୍ରେ ପଢ଼ିଛି, 2000 2002 ଭିତରେ ସେଇଟା ଆସିଛି ମାତ୍ର।
ତାମାନେ ବିଂଶ ଶତାବ୍ଦୀ ଭିତରେ?
ହଁ, ନିଶ୍ଚିତ।
ଊନବିଂଶର ନୁହେଁ? ଯଦି ଊନବିଂଶର ହେଇଥାନ୍ତା, ତାହେଲେ ହୁଏତ ଆପଣ
ତ ହୁଏତ ଆମେ ଭାବିଥାନ୍ତୁ ଯେ ସେମିତି କିଛି ଗୋଟେ ଥିଲା ପରମ୍ପରା, ଯାହାକୁ ଆମେ ସେଇ ଅବସ୍ଥାରେ ଆସିନି କି ଆମ ଜୀବନ କାଳ ଭିତରେ ଆସିନି, ହୁଏତ ଆଗରୁ ଥିବ, କିନ୍ତୁ ସେଇଭଳିଆ ଆସିନି। ହୁଏତ ଉଦ୍ଭଟ ହେଇପାରିଥାଏ କିମ୍ବା କୌଣସି ଆଞ୍ଚଳିକ କାହାଣୀ ବା ଆଞ୍ଚଳିକ ଗୋଟେ ପ୍ରଥା ଥାଇପାରେ।
ଆପଣଙ୍କୁ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ସମାଜକୁ
ଆମେ ଓଡ଼ିଶାର ସମସ୍ତ ବ୍ରାହ୍ମଣମାନଙ୍କ ସହିତ ଯୋଗାଯୋଗ କରିସାରିଲୁଣି ଯେ ଆପଣଙ୍କ ଅଞ୍ଚଳରେ ଏଇଭଳିଆ ହେଉଛି କି ନା? ନା, ଏମିତି କିଛି ନାହିଁ। ଏମିତିକି ଓଡ଼ିଶା ବାହାରର ବ୍ରାହ୍ମଣ, ବିହାର, ରାଜସ୍ଥାନ ଏଇଭଳିଆ ସ୍ଥାନର ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରିବା ପରେ ବି ସେମାନେ କହୁଛନ୍ତି ନା, ଏଇଭଳିଆ କୌଣସି ପରମ୍ପରା ନାହିଁ ପୁଷ୍କର ସହିତ। ଅନ୍ୟ କିଛି ପରମ୍ପରା ଥାଇପାରେ, କିନ୍ତୁ ପୁଷ୍କର ସହିତ କୌଣସି ନାହିଁ।
ଆଜିକାର ଯେଉଁ ପୁଷ୍କର ଚଳଚ୍ଚିତ୍ର ଉପରେ ବ୍ରାହ୍ମଣ ଭାଇ, ବ୍ରାହ୍ମଣ ସମାଜ ସମସ୍ତେ ଆମେ ପ୍ରତିବାଦ କରୁଛୁ। ଏଥିପାଇଁ ଅତ୍ୟନ୍ତ ବ୍ରାହ୍ମଣ ସମାଜ ପାଇଁ ଗୋଟେ ନିନ୍ଦନୀୟ। ବ୍ରାହ୍ମଣମାନେ ଯିଏ ଯେକୌଣସି କାର୍ଯ୍ୟକାର କରନ୍ତି, କୌଣସି ପୁରାଣରୁ ବେଦରୁ ଆସିଥାଏ। ଏଣୁ ଯିଏ ଯେଉଁଠି ଫିଲ୍ମ କର, ଏଣୁ ବେଦରୁ କିଛି ଅଂଶ ଥାଇପାରେ, କିନ୍ତୁ ଯେହେତୁ ପୁଷ୍କର ନାଁଟା ରହୁଛି, ପୁଷ୍କର ଶାନ୍ତି ପାଇଁ ଏଥର ବ୍ରାହ୍ମଣମାନଙ୍କୁ ନିଯୋଗ କରାଯାଉଛି। ଶାନ୍ତିକର୍ମ, ଯଜମାନର ଶାନ୍ତି ପାଇଁ ବ୍ରାହ୍ମଣମାନେ ଯିବେ, କର୍ମ କରିବେ। ତେଣୁ ତାକୁ ବିଭିନ୍ନ ପ୍ରକାର ସମାଜର କଳୁଷିତ କରିବା ପାଇଁ କିନ୍ତୁ ବ୍ରାହ୍ମଣମାନେ କେବେ ଚାହାନ୍ତି ନାହିଁ। ବ୍ରାହ୍ମଣମାନେ ଚାହାନ୍ତି ପ୍ରତ୍ୟେକ କର୍ମର ଶାନ୍ତି ବିଧାନ ଏବଂ ଯେକୌଣସି ଫିଲ୍ମ ବା ଯାତ୍ରା ଯେକୌଣସି ପ୍ରକାର ସବୁ କରାଯାଉଛି, ଏତେ ନିନ୍ଦନୀୟ ବା ଏତେ କୌଣସି ବିଶେଷ ଏତେ ଆସିନାହିଁ। ଏଇ ଯେଉଁ ଗଣେଶ ପୂଜା ଯେଉଁ ରିଲିଜ୍, ଯେଉଁ ପୁଷ୍କରଟା ଯେଉଁଟା ଆସିଛି, ଏଇଟା ବ୍ରାହ୍ମଣ ମାନଙ୍କ ପାଇଁ ଗୋଟେ ଠିକ୍ ନୁହେଁ। ଆଉ ଆଗାମୀ ଦିନ ପାଇଁ ଆମେ ସମସ୍ତେ ରାଜରାସ୍ତା ଓହ୍ଲାଇବା ପାଇଁ ନିହାତି ଚେଷ୍ଟା କରିବୁ। ସମସ୍ତେ ଆମ ବ୍ରାହ୍ମଣ ଭାଇମାନେ ଏବଂ ସହଯୋଗ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଣୁ ଜାତିଶ୍ରେଷ୍ଠ ବ୍ରାହ୍ମଣ, ସବୁ କର୍ମରେ ବ୍ରାହ୍ମଣ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ପ୍ରଣୀତା ହିତାର୍ଥ ପ୍ରୀତିକାମ ଧେନବ ଅପାର କରୁଣା ସିନ୍ଧୁ ବ୍ରାହ୍ମଣ ପଦରେଣବ। ସବୁ କର୍ମରେ ବ୍ରାହ୍ମଣମାନଙ୍କ ପାଇଁ ନିମ୍ନ ରଖାଯାଉଛି ବର୍ତ୍ତମାନ ସମୟର। କାହିଁକି ସବୁ କ୍ଷେତ୍ର କରାଯାଏ, ଯିଏ ଯାହା କରିବା ପାଇଁ ଚାହୁଁଛନ୍ତି।
ତାମାନେ ଆପଣ ଏ ପିକ୍ଚରକୁ ଆପଣ ପୁରା
ନାଇଁ, ଏ ପିକ୍ଚରକୁ ନିହାତି ତାଙ୍କର ନାମର ପରିବର୍ତ୍ତନ ଦରକାର।
ବ୍ୟାନ୍ କରିବା
ଏଣୁ ଯେଉଁ ଘୃଣ୍ୟ ପିକ୍ଚର ସବୁ କରାଯାଇଛି, ବ୍ରାହ୍ମଣ ଜଣେ ତାର ଶୁକ୍ଳ ବସ୍ତ୍ର ପିନ୍ଧିଥିବ, ତାକୁ ଜଣେ ଶାଢ଼ୀ ପିନ୍ଧାକି କରାଯାଇଛି, କ'ଣ ପାଇଁ କରାଯାଇଛି? ଅଗ୍ନିକାୟା ବ୍ରାହ୍ମଣ ମୁଁ ଉଜ୍ଜଳ ମୁଁ ଜ୍ୟୋତି। ଗୋଟେ ବ୍ରାହ୍ମଣର ବସ୍ତ୍ର ଆଭୂଷଣ ଅଛି, ତାକୁ ଶାଢ଼ୀ ପିନ୍ଧାଇ କରାଯାଇଛି, କ'ଣ ପାଇଁ ଏମିତି କରାଯାଇଛି? ଏଇଟା ଆଦୌ ଠିକ୍ ନୁହେଁ। ଏଠି ସମସ୍ତେ ବ୍ରାହ୍ମଣ ଭାଇମାନେ ସମସ୍ତେ ସହଯୋଗ ଦେବେ ବୋଲି ମୋର ଆଶା। ଯେତେ ଯିଏ ଯେଉଁ ଅନୁଷ୍ଠାନ ଯିଏ ଯେଉଁଠି ଅଛ, ସମସ୍ତଙ୍କ ସହିତ ଆମେ ଆଗାମୀ ଦିନ ସହଯୋଗ ମଧ୍ୟ ନେବୁ।